ରାଜ୍ୟ ରାଜନୀତିରେ ପରିବର୍ତ୍ତନ ପରେ ଏବେ କଟକ ରାଜନୀତି ସରଗରମ ହେଉଛି। ଜିଲ୍ଲାର ବଡ଼ମ୍ବା ନିର୍ବାଚନ ମଣ୍ଡଳୀ ରାଜନୀତିରେ ଦେଖିବାକୁ ମିଳିଛି ନୂଆ ସମୀକରଣ, ଯାହାକୁ ନେଇ ବଡ଼ମ୍ବାର ରାଜନୀତି ସରଗରମ ହୋଇଛି। ବଡ଼ମ୍ବା ବିଧାନସଭା ନିର୍ବାଚନ ମଣ୍ଡଳୀରେ 30 ବର୍ଷ ଧରି ବିଜେଡ଼ିର ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ଦବାଦବ ରହିଥିବା ବେଳେ ଗତ 2024 ସାଧାରଣ ନିର୍ବାଚନରେ ସ୍ୱାଧୀନ ବିଧାୟକ ବିଜୟ କୁମାର ଦଳବେହେରାଙ୍କଠାରୁ ପରାଜିତ ହୋଇଥିଲେ ଦେବୀ। ଏହାପରେ ସ୍ୱାଧୀନ ବିଧାୟକ ବିଜୟ କୁମାର ଦଳବେହେରା ବିଜେପିରେ ସହଯୋଗ ହୋଇ କାର୍ଯ୍ୟ କରୁଛନ୍ତି। ପରାଜୟ ପରେ ବିଜେଡି ନେତା ଶ୍ରୀ ମିଶ୍ର ବିଜେଡି ସମନ୍ୱୟ କମିଟିର ଅଧ୍ୟକ୍ଷ ହୋଇ କାର୍ଯ୍ୟ କରି କିଛି ଦିନ ତଳେ ନିଜ ନିର୍ବାଚନ ମଣ୍ଡଳୀରେ ଜନସମ୍ପର୍କ ପଦଯାତ୍ରା କରି ଶକ୍ତି ପ୍ରଦର୍ଶନ କରିଥିଲେ। ଏହାପରେ ଅର୍ଥାତ୍ ଗତ 2 ଦିନ ତଳେ ବଡ଼ମ୍ବା ବ୍ଲକ ଅଧ୍ୟକ୍ଷ ରଘୁପତି ମହାନ୍ତିଙ୍କ ସହିତ 38 ଜଣ ସରପଞ୍ଚ ଓ ସମିତି ସଭ୍ୟଙ୍କ ଅଜ୍ଞାତବାସ ହେବାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ହେଲେ ସବୁ ଚର୍ଚ୍ଚାର ଅବସାନ ଘଟାଇ ବିଜେଡିରୁ ଇସ୍ତଫା ଦେଲେ ପଦ୍ମ ଧରିଛନ୍ତି ବଡ଼ମ୍ବା ବ୍ଲକ ଅଧ୍ୟକ୍ଷ ରଘୁପତି ମହାନ୍ତି। ଏନେଇ ସେ ମେଲ୍ ଯୋଗେ ବିଜେଡି ସୁପ୍ରିମୋ ଓ ବିଜୁ ଜନତା ଦଳକୁ ଚିଠି ପଠାଇଛନ୍ତି। ବଡ଼ମ୍ବା ବିଧାୟକ ବିଜୟ କୁମାର ଦଳବେହେରାଙ୍କର ନେତୃତ୍ୱରେ ଆଜି ଅନେକ ସରପଞ୍ଚ, ସମିତି ସଭ୍ୟ ବିଜେପିରେ ଯୋଗ ଦେଇଛନ୍ତି। ସେହିପରି ବଡ଼ମ୍ବା ବ୍ଲକ ଅଧ୍ୟକ୍ଷ ରଘୁପତି ମହାନ୍ତିଙ୍କ ସହ ବଡ଼ମ୍ବା ସରପଞ୍ଚ 13 ଜଣ, ସମିତି ସଭ୍ୟ ବଡ଼ମ୍ବାର 28 ଜଣ, ନରସିଂହପୁର ସମୁଦାୟ ସରପଞ୍ଚ 11 ଜଣ ମିଶିଛନ୍ତି। ସେହିପରି ବଡ଼ମ୍ବାର 31 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ସଭ୍ୟ ନୟନା ସାହୁ ମଧ୍ୟ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ବଡ଼ମ୍ବାରୁ ବିଶେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, A1 Odisha.